ବିଜେପି ପାର୍ଟି ଅଫିସରେ ବିଜେପି ସମ୍ପାଦକ ଶ୍ରୀ ଗୋଲକ ମହାପାତ୍ର ଓଡ଼ିଶାରେ 3ୟ କୋଭିଡ ଲହରୀ ଆସିଗଲା ବୋଲି କହି ମିଡ଼ିଆକୁ ପ୍ରେସମିଟ୍ କୋଭିଡରେ ଓଡ଼ିଶାର ସ୍ଥିତି ବିଷୟରେ ତଥ୍ୟ ରଖିଥିଲେ। ଶ୍ରୀ ଗୋଲକ ମହାପାତ୍ର କହିଥିଲେ, ଏହି କୋଭିଡରେ 8ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। 3ୟ ଲହରୀରେ 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶିଶୁଙ୍କର ଅତ୍ୟଧିକ ମୃତ୍ୟୁ ରହିଛି। RTPCR 21ଟି ଥିବାବେଳେ ଭୁବନେଶ୍ୱର 11ଟି ଅଛି। ଭାରତ ସରକାର 54ହଜାର କୋଟି ଟଙ୍କା ଦେଇଛନ୍ତି। ଏ କୋଭିଡରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବେହାଲ ବୋଲି ଶ୍ରୀ ଗୋଲକ ମହାପାତ୍ର କହିବା ସହିତ ଓଡ଼ିଶା ସରକାରଙ୍କ ଉପରେ ତଥ୍ୟ ଦେବେ ବୋଲି ଆଶା କରୁଛି ବୋଲି କହିବା ସହିତ ଶ୍ରୀ ଗୋଲକ ମହାପାତ୍ର ବିଜେଡି ଉପରେ ବର୍ଷିଥିଲେ।
କହିଲେ ଅଗଷ୍ଟ ମାସରେ ସାରିଦେବୁ। ସେପ୍ଟେମ୍ବର ମାସର 4 ତାରିଖ ପର୍ଯ୍ୟନ୍ତ ସରକାର ଦୈନିକ 1 ତାରିଖ ପର୍ଯ୍ୟନ୍ତ ପାଖାପାଖି 60 ଦେଖାଉଥିଲେ। ବର୍ତ୍ତମାନ ଯେଉଁଟା କମିକିରି 4-5ରେ ପହଞ୍ଚିଛି। ତେଣୁ ଇଏ ହେଉଛି କିଭଳି ଭାବରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ, ସାରା ଭାରତକୁ ଭ୍ରମିତ କରୁଛନ୍ତି କୋଭିଡ ନେଇକିରି, ଇଏ ତାର ଏକ ହେଉଛି ଜ୍ୱଳନ୍ତ ଉଦାହରଣ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।